Students, welcome to Sanjay sir Odia. So ଦେଖନ୍ତୁ, ଯେଉଁମାନେ ବି ଆମର OSSTର ଯାହା ବି ଟ୍ୟୁସନ୍ ବ୍ୟାଚ୍ ଅଛି, ଏଥିରେ ଜଏନ୍ କରିନାହାନ୍ତି ଏଯାଏଁ, ତାହେଲେ ନିଶ୍ଚୟ ଭାବେ ସମସ୍ତେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ OSSTର ଯାହା ବି ଅପକମିଂ ଏକ୍ଜାମ୍ସ ଆସୁଛି, ସେଥିରେ ସିଓର ସଟ୍ କ୍ୱାଲିଫାଏ କରିପାରିବେ। ତ ଏଥିରେ ଦେଖନ୍ତୁ, ମେନଲି ଆଜି ଆମେ ଯେଉଁ ପୋର୍ସନ୍ଟା ଡିସ୍କସ୍ କରିବା ଆପଣମାନଙ୍କର, ଯଦି ଆପଣମାନେ OSSTର ଯାହା ବି ଓଡ଼ିଆ ପୋର୍ସନ୍ର ସିଲାବସ୍କୁ ଦେଖିବେ, ତାହାର ଯେଉଁ ଫାର୍ଷ୍ଟ ୟୁନିଟ୍ ଅଛି ତୁମମାନଙ୍କର ଅବବୋଧ ପରୀକ୍ଷଣ, ଏଇଟା ହିଁ ମେନଲି ଆଜି ଆମେ ଡିସ୍କସ୍ କରିବା ଏବଂ ଏଥିରୁ କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ, କେତେଟା କୋଶ୍ଚିନ୍ସ ଆସିବ ଏବଂ ସେ କୋଶ୍ଚିନ୍ସ ଗୁଡ଼ାକୁ ଆପଣମାନେ କେମିତି ଇଜିଲି ସଲ୍ଭ କରିପାରିବେ, ତା'ର ଟ୍ରିକ୍ସ ବଗେରା ବି ମୁଁ ଆପଣଙ୍କୁ ବତେଇଦେବି, ଯାହାଦ୍ୱାରା ଆପଣମାନେ ଇଜିଲି କ'ଣ କରିପାରିବେ ନା ଏଇ ଅବବୋଧ ପରୀକ୍ଷଣରୁ ଯେଉଁ କୋଶ୍ଚିନ୍ସ ଆସିବ ତାକୁ ସହଜରେ ସଲ୍ଭ କରିପାରିବେ। ଏଥିରେ ଦେଖନ୍ତୁ, ଫାର୍ଷ୍ଟଲି ଲେଖା କ'ଣ ହେଇଛି। ଅବବୋଧ ପରୀକ୍ଷଣ ପ୍ରାୟ 150 ଶବ୍ଦ ବିଶିଷ୍ଟ ଏକ ଗଦ୍ୟ ଅନୁଚ୍ଛେଦ ପ୍ରଦାନ କରାଯିବ। ତାର ଆଧାରରେ ପାଞ୍ଚଟି ପ୍ରଶ୍ନ କରାଯିବ। ପ୍ରତି ପ୍ରଶ୍ନର ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଥୋଇଥିବ। ପରୀକ୍ଷାର୍ଥୀ ତା ଭିତରୁ ସବୁଠାରୁ ଉପଯୁକ୍ତ ଉତ୍ତରଟିକୁ ବାଛିବାକୁ ହେବ। ପ୍ରତି ଉତ୍ତର ପାଇଁ ଗୋଟେ ନମ୍ବର। ଠିକ୍ ଅଛି। ତ ଓଡ଼ିଆ ପୋର୍ସନ୍ କଥା ଯଦି ମୁଁ କହିବି, ତାହେଲେ ଓଡ଼ିଆ ପୋର୍ସନ୍ରେ ମାର୍କ ଏଇଠୁ ହିଁ ମେନଲି ଆପଣମାନେ ଉଠେଇ ପାରିବେ ବା ଯେଉଁ ଅବବୋଧ ପରୀକ୍ଷଣ ଅଛି, ଏଥିରୁ ମେନଲି ଆପଣମାନଙ୍କର ଇଜିଲି 5 ମାର୍କ ପଳେଇ ଆସିବ ଏବଂ ଏଇ 5 ମାର୍କଟା ପ୍ରାୟତଃ ସମସ୍ତଙ୍କର ଆସିବ। ଆପଣମାନେ ଜଷ୍ଟ ଟିକେ ଧ୍ୟାନର ସହିତ ସେ ପାରାଗ୍ରାଫଟାକୁ ପଢ଼ିବେ, 5 ମାର୍କ ଆପଣମାନେ ସହଜରେ ଉଠେଇ ପାରିବେ। ଦେଖନ୍ତୁ, ଓଡ଼ିଆରେ ଯଦି ଆପଣଙ୍କର ବିଭକ୍ତି ବଗେରା ହେଉନି କିମ୍ବା ବାକ୍ୟର ପ୍ରକାରଭେଦ ହେଉନି, ତାହେଲେ ସେଟା ଗୋଟେ ପୋର୍ସନ୍ ହୁଏତ ଆପଣମାନେ ଛାଡ଼ିପାରିବେ, କିନ୍ତୁ ଏଇ ଅବବୋଧ ପରୀକ୍ଷଣରୁ ସହଜରେ 5 ମାର୍କ ଆପଣମାନେ ପାଇପାରିବେ। ତ ମୁଁ ବତେଇ ଦେଉଛି କ'ଣ କ'ଣ ସବୁ ଉପାୟ ଦ୍ୱାରା ଆପଣମାନେ ଭଲରେ ଅବବୋଧ ପରୀକ୍ଷଣକୁ ସଲ୍ଭ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍, ଅବବୋଧ ପରୀକ୍ଷଣ କହିଲେ କ'ଣ ବୁଝ? ମୁଁ ଜଷ୍ଟ ବେସିକଲି ଯଦି ତୁମକୁ କହିବି, ଗୋଟେ ବ୍ରିଫ୍ ଡିସ୍କସନ୍ ତୁମମାନଙ୍କ ସହିତ କରିବି। ତ ଅବବୋଧ ପରୀକ୍ଷଣରେ ମେନଲି ହେଇଥାଏ ଏଇଆ କି ତୁମମାନଙ୍କୁ 150 ଲେଟର୍ର ଗୋଟେ କ'ଣ କରାଯାଏ ନା ପ୍ୟାସେଜ୍ ଦିଆଯାଇଥାଏ। ଠିକ୍ ଅଛି। ଏବଂ ସେଇ ପ୍ୟାସେଜଟାକୁ ତୁମମାନଙ୍କୁ ଜଷ୍ଟ ସେଇ ଏକ୍ଜାମ୍ ହଲ୍ରେ ପଢ଼ିବାକୁ ପଡ଼ିବ ଏବଂ ଆଫ୍ଟର ରିଡ଼ିଂ that passage ତୁମମାନଙ୍କୁ ସେଇ ପ୍ୟାସେଜ୍ ଭିତରୁ ପାଞ୍ଚଟି କୋଶ୍ଚିନ୍ସ ଦେଇଥିବ 5 ମାର୍କ ବିଶିଷ୍ଟ ଏବଂ ପାଞ୍ଚଟି ଯାକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ତ ତୁମମାନଙ୍କୁ ସେ ପାଞ୍ଚଟି ଯାକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସକୁ ସଲ୍ଭ କରିବାକୁ ପଡ଼ିବ ୱିଦିନ୍ ଦ ଟାଇମ୍। ଠିକ୍ ଅଛି। ଏବଂ ଏହାର ଗୋଟେ ଉପାୟ ଅଛି। ଯେତେବେଳେ ତୁମେମାନେ ଅବବୋଧ ପରୀକ୍ଷଣକୁ ପଢ଼ିବ ନା, ତ ଜେନେରାଲି ପିଲାମାନେ କ'ଣ କରନ୍ତି ନା ଫାର୍ଷ୍ଟ ପାରାଗ୍ରାଫକୁ ପଢ଼ି ଦିଅନ୍ତି, ତାପରେ ସେମାନେ କ'ଣ କରନ୍ତି ନା କୋଶ୍ଚିନ୍କୁ one by one go through କରନ୍ତି। ତା ଭିତରୁ ଯେଉଁ ବି କୋଶ୍ଚିନ୍ ସେମାନଙ୍କୁ ଆପ୍ରୋପ୍ରିଏଟ୍ ଲାଗେ, ସେଇଟାକୁ ହିଁ ସଲ୍ଭ କରିଥାନ୍ତି। ବଟ୍ ସେଥିପାଇଁ ତୁମେମାନେ ଗୋଟେ ଜିନିଷ ଫଲୋ କରିପାରିବ, ଯେଉଁଟାକି ମୁଁ ବି ନିଜେ ମଧ୍ୟ ଫଲୋ କରେ। ତୁମେମାନେ ଫାର୍ଷ୍ଟ ପାରାଗ୍ରାଫକୁ ନ ପଢ଼ିକି ଫାର୍ଷ୍ଟ ତୁମେମାନେ କ'ଣ କରିପାରିବ ନା କୋଶ୍ଚିନ୍ସକୁ ପଢ଼ିପାରିବ। ଠିକ୍ ଅଛି। ତ ଫାର୍ଷ୍ଟ ମୁଁ ପାରାଗ୍ରାଫ ନ ପଢ଼ିକି ମୁଁ ଫାର୍ଷ୍ଟ କୋଶ୍ଚିନ୍ସ ପଢ଼ିଦେଲି। ତ କୋଶ୍ଚିନ୍ସ ପଢ଼ି ସାରିଲା ପରେ ମୁଁ କ'ଣ କରିବି ନା କୋଶ୍ଚିନ୍କୁ ନେଇକି ହିଁ, ମୁଁ କୋଶ୍ଚିନ୍କୁ ମାଇଣ୍ଡରେ ରଖିକି ହିଁ ମୁଁ ପାରାଗ୍ରାଫକୁ ଖୋଜିବି। ଯେମିତି ଏଠି ଗୋଟେ ଦେଖନ୍ତୁ, ପାରାଗ୍ରାଫ ଆମର ଅଲରେଡ଼ି ଦେଇଦେଇଛି। ତ ଏଇ ପାରାଗ୍ରାଫଟାକୁ ମୁଁ ଫାର୍ଷ୍ଟ ପଢ଼ିବିନି, ମାନେ ମୁଁ ସମସ୍ତଙ୍କ କଥା କହୁନି, ମୁଁ ମୋ ନିଜ କଥା କହୁଛି। ମୁଁ କ'ଣ କରେ ନା ଜେନେରାଲି ପାରାଗ୍ରାଫଟାକୁ ଫାର୍ଷ୍ଟ ପଢ଼େନି। ମୁଁ ଫାର୍ଷ୍ଟ କ'ଣ କରିବି ନା ଏ ପାରାଗ୍ରାଫରୁ ମୋତେ ଯେଉଁ କୋଶ୍ଚିନ୍ସ ଦେଇଛି, ମୁଁ ଫାର୍ଷ୍ଟ ଆସିକି କୋଶ୍ଚିନ୍ସ ମାନଙ୍କୁ ପଢ଼ିବାକୁ ଲାଗିବି। ଠିକ୍ ଅଛି। ମନେକର ମୁଁ କୋଶ୍ଚିନ୍ ନମ୍ବର କ ପଢ଼ିଦେଲି, ତ କୋଶ୍ଚିନ୍ ନମ୍ବର କର ଗୋଟେ ଥିମ୍ କ'ଣ ହେଲା ନା ମୋ ମାଇଣ୍ଡରେ ଅଲରେଡ଼ି ରହିଗଲା। ତ କୋଶ୍ଚିନ୍ର ସେଇ ଥିମ୍କୁ ନେଇକି ହିଁ ମୁଁ କ'ଣ କରିବି ନା ଆନ୍ସର୍ ଖୋଜିବା ଷ୍ଟାର୍ଟ କରିଦେବି। ମୁଁ ଗୋଟେ ଜଷ୍ଟ ତୁମମାନଙ୍କୁ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଫାର୍ଷ୍ଟ ଏଠି କ'ଣ କୋଶ୍ଚିନ୍ସ ଅଛି? 1930 ମସିହା ଅକ୍ଟୋବର 22 ତାରିଖ କାହିଁକି ସ୍ମରଣୀୟ? ଯଦି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପାରାଗ୍ରାଫ ପଢ଼ିଥାନ୍ତି, ତାହେଲେ ପାରାଗ୍ରାଫର ଏତେ ଲମ୍ବା ଚଉଡ଼ା ଲାଇନ୍ସକୁ ପଢ଼ିବାକୁ ଟାଇମ୍ ଲାଗିଥାନ୍ତା। ଆଫ୍ଟର that କ'ଣ କରିଥାନ୍ତି ନା ମୁଁ କୋଶ୍ଚିନ୍ସକୁ ଆସିଥାନ୍ତି, ତ ସେଥିରେ ବି ଟାଇମ୍ ଲାଗିଥାନ୍ତା। ବଟ୍ ଏବେ କ'ଣ କଲି ନା ମୁଁ ଡାଇରେକ୍ଟ କୋଶ୍ଚିନ୍ସ ପଢ଼ିଦେଲି। ଫାର୍ଷ୍ଟ ଅଫ୍ ଅଲ୍ କୋଶ୍ଚିନ୍ ମୋ ମାଇଣ୍ଡରେ ରହିଗଲା କି 1930 ମସିହା ଅକ୍ଟୋବର 22 କାହିଁକି ସ୍ମରଣୀୟ। ତ ଏଇ କୋଶ୍ଚିନ୍କୁ ମାଇଣ୍ଡରେ ନେଇକି ମୁଁ ପାରାଗ୍ରାଫ ପାଖକୁ ଯିବି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ରେ ଅଛି, 1930 ମସିହା ଅକ୍ଟୋବର 12 ତାରିଖ ମାନବ ଜାତିର ଇତିହାସରେ ଗୋଟିଏ ପ୍ରଧାନ ଦିବସ। ଆଦ୍ୟ ଭାରତରେ ଏପରି ଗୋଟିଏ ମହାନ କର୍ମାନୁଷ୍ଠାନ କରାଗଲା, ଯାହାଫଳରେ ଭାରତର ସୁପ୍ତ ଶକ୍ତି ଜାଗ୍ରତ ଉଠିଥିଲା ଏବଂ ଭାରତର ଲୁପ୍ତ ଗୌରବର ରଶ୍ମିରେଖା ପ୍ରଚଣ୍ଡ ତେଜରେ ପ୍ରତିଭାତ ହୋଇ କୋଟି କୋଟି ଭାରତୀୟବାସୀଙ୍କ ହୃଦୟରୁ ପରିଧାନର କାଳିମାକୁ ଚିରକାଳ ନିମିତ୍ତ ଅପସରାଇଥିଲା ଏବଂ ନୂତନ ଆଲୋକ ପ୍ରଦାନ କରିଥିଲା। ଏହାର ଆନ୍ସର୍ ଏଇଠୁ ଏଇଠିକି। ଏଇଟା ଯେହେତୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଦେଇନି ଏଇ ପାରାଗ୍ରାଫ ଆକର୍ଡ଼ିଂଲି, ସେଥିପାଇଁ ଏଇଟା ଟିକେ ବଡ଼ ଆନ୍ସର୍ ଅଛି। ତ ଜେନେରାଲି ତୁମେମାନେ ଟ୍ରାଏ କରିବ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ ଅନୁସାରେ ପାରାଗ୍ରାଫକୁ ଡିଭାଇଡ଼ କରିଦେବ। କେମିତି ଡିଭାଇଡ଼ କରିବ ନା ଦେଖ, କୋଶ୍ଚିନ୍ ନମ୍ବର 1, ତ କୋଶ୍ଚିନ୍ ନମ୍ବର ମୋଷ୍ଟ ଆପ୍ରୋପ୍ରିଏଟ୍ answer 1ରୁ 3 ଲାଇନ୍ସ ଭିତରେ ନିଶ୍ଚୟ ଭାବରେ ଥିବ। 2ର ଆନ୍ସର୍ 3ରୁ 6 କିମ୍ବା 7 ଲାଇନ୍ ଭିତରେ ନିହାତି ଭାବରେ ଥିବ। ତ ଏମିତି କ'ଣ କରିବ ନା ପାରାଗ୍ରାଫକୁ ଡିଭାଇଡ଼ କରିନେବ, ଯାହାଦ୍ୱାରା ତୁମେମାନେ ଆନ୍ସର୍ ପାଇବାରେ ସହଜ ହେବ। ଏବଂ ଏହାର କିଛି ରୁଲ୍ସ ବଗେରା ଅଛି, ମୁଁ ତୁମମାନଙ୍କୁ ଜଷ୍ଟ ଟିକେ ଟିକେ କହିଦେଉଛି, ଦେଖନ୍ତୁ।
ଏଇଠି ଅଛି, ଅନୁଚ୍ଛେଦ କାବ୍ୟାଂଶଟିକୁ ସତର୍କତାର ସହିତ ପଢ଼ିବ ଯେତେବେଳେ ବି ତାକୁ ପଢ଼ିବ। ଏବଂ ଆଉ ଗୋଟେ କଥା, ଯେତେବେଳେ ବି କୌଣସି ପାରାଗ୍ରାଫ ରିଲେଟେଡ଼୍ କୋଶ୍ଚିନ୍ସକୁ ସଲ୍ଭ କରିବା ନା, ମେନଲି କେବଳ OSSTET exam ପାଇଁକା ମୁଁ କହୁନି, କୌଣସି ବି ଏଣ୍ଟ୍ରାନ୍ସରେ, ଆମର ସବୁ ଏଣ୍ଟ୍ରାନ୍ସରେ ପ୍ରାୟତଃ ପାରାଗ୍ରାଫ ଆସେ। ଯେତେବେଳେ ବି କୌଣସି ପାରାଗ୍ରାଫ ରିଲେଟେଡ଼୍ କୋଶ୍ଚିନ୍ସକୁ ତୁମେମାନେ ସଲ୍ଭ କରିବାକୁ ଯିବ, ସେଇ ଟାଇମ୍ରେ ତୁମେମାନେ କ'ଣ କରିବ ନା, ଫାର୍ଷ୍ଟ ଅଫ୍ ଅଲ୍ ଏ ପାରାଗ୍ରାଫଟାକୁ ଏକ୍ଜାମ୍ର ଷ୍ଟାର୍ଟିଂରେ ହିଁ କରିଦେବ। କାହିଁକି ନା ଏକ୍ଜାମ୍ ସରି ଆସିଲା ବେଳକୁ ଯଦି ତୁମେ ରଖିଥିବ ପାରାଗ୍ରାଫଟାକୁ ପଢ଼ିକି ମୁଁ ଆନ୍ସର୍ କରିବି, ତ ସେଇ ଟାଇମ୍ ବେଳକୁ ଟାଇମ୍ର ଏକରେ ସର୍ଟେଜ୍ ଥାଏ, ଦୁଇରେ ଯେହେତୁ ଟାଇମ୍ର ସର୍ଟେଜ୍ ଥାଏ, ତ ଆମ ମାଇଣ୍ଡ ବହୁତ ରାପିଡ଼ଲି ମାନେ କାମ କ'ଣ ହେଇଥାଏ ନା ୱାର୍କ କରିଥାଏ, ଯେଉଁଥିପାଇଁ ଆମେ ପାରାଗ୍ରାଫଟା ହେଉଛି ବହୁତ ହି ମାନେ ଧୀରେ ସୁସ୍ଥେ ଆମକୁ କରିବାକୁ ହୋଇଥାଏ। ତ ଏତେ ଫାଷ୍ଟ ଆମ ମାଇଣ୍ଡ ଗତି କରିଥାଏ କି ଆଉ ଟାଇମ୍ ନାହିଁ, କେମିତି କରିବି, କ'ଣ ଆନ୍ସର୍ ହେବ, ସେଇ ଟାଇମ୍ରେ ତୁମେମାନେ ହଡ଼ବଡ଼ ହେଇଯିବ। ତ ସେଇଥିପାଇଁ ଷ୍ଟାର୍ଟିଂରୁ ହିଁ ପାରାଗ୍ରାଫକୁ ସଲ୍ଭ କରିଦେବ ଏବଂ ଅନୁଚ୍ଛେଦ କିମ୍ବା କାବ୍ୟାଂଶଟାକୁ ନିହିତ ଉତ୍ତର ଚିହ୍ନଟ କରିବ ଏବଂ ଯେତେବେଳେ ତା'ର ଆନ୍ସର୍ ଖୋଜିବ, ତା ଭିତରେ କେଉଁଟା ଭଲରେ ମନ ଦେଇକି ଖୋଜିବ, ଆଉ ଏମିତି ନୁହଁ କି ତରତର ହେଇକି ଖୋଜିବ। ପ୍ରଥମେ ପ୍ରାରମ୍ଭିକ ରଫ୍ ବନେଇବ। ଯଦି ପାର ତାହେଲେ ଟାଇମ୍ ଅଛି, ତାହେଲେ ଗୋଟେ ରଫ୍ ବନେଇବ ଆନ୍ସର୍ର, ତାପରେ ରଫ୍ରୁ ନେଇକି ତୁମେ ଡାଇରେକ୍ଟ ଆନ୍ସର୍ କରିପାର। ଚୂଡ଼ାନ୍ତ ଲେଖା ପ୍ରସ୍ତୁତ କରିବା ପରେ ପ୍ରାରମ୍ଭିକ ରଫ୍ଟାକୁ କାଟିଦେବ। ବା ସେ କହୁଛି କି ଫାର୍ଷ୍ଟ ଅଫ୍ ଅଲ୍ ମାଇଣ୍ଡରେ ଗୋଟେ ରଫ୍ ବନେଇବ ଆନ୍ସର୍ର କି ହଁ, ଯଦି ମୁଁ ଏଇ ଆନ୍ସର୍ଟା ମାରିଲି ତାହେଲେ ଠିକ୍ ହେବ ତ। ନିଜ ମାଇଣ୍ଡକୁ ଫଙ୍କସନ୍ କରିବ, ଯାହାଦ୍ୱାରା କି ତୁମ ମାଇଣ୍ଡ ନିଜେ ହିଁ ତୁମକୁ କହିଦେବ କି ହଁ, ଏଇ ପାରାଗ୍ରାଫରେ ଏଇଟା ଅଛି, ଅପସନ୍ରେ ଏଇଟା ଅଛି, ତାହେଲେ ଏମାନଙ୍କ ଭିତରୁ ଏଇଟା ଆପ୍ରୋପ୍ରିଏଟ୍, ତାହେଲେ ଏଇଟା ହିଁ ମାରିଲେ ଠିକ୍ ହେବ। ଏବଂ ମେନଲି ପାରାଗ୍ରାଫରେ ବେଶୀ କିଛି ପିଲାଙ୍କର ଡାଉଟ୍ ନଥାଏ। ପାରାଗ୍ରାଫ କେମିତି ପ୍ରେଡ଼ିକ୍ଟ ବି କରିହୁଏନି କି ଏକ୍ଜାମ୍ରେ ଏଇ ପର୍ଟିକୁଲାର ପାରାଗ୍ରାଫଟା ଆସିବ, ଏଇ ପାରାଗ୍ରାଫଟା ଆସିବନି। ପାରାଗ୍ରାଫରେ ତୁମମାନଙ୍କର କିଛି ବି ଆସିପାରେ ଏବଂ ଜେନେରାଲି ତୁମମାନଙ୍କର ପାରାଗ୍ରାଫରେ ଯାହା ବି ଆସୁଛି ଆସୁ, ରିସେଣ୍ଟ ଯେଉଁ ସବୁ ୱାର୍କ ବଗେରା ହେଉଛି ବାଇ ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ହେଇଗଲା ଆମର କ'ଣ ନା ବିପର୍ଯ୍ୟୟ ଇତ୍ୟାଦି ଇତ୍ୟାଦି ଉପରେ, କିମ୍ବା କୌଣସି ଇନଫର୍ମେସନ୍, ସ୍ୱାଧୀନତା ରିଲେଟେଡ଼୍ କିମ୍ବା ଆମର କିଛି ବି ଟପିକ୍ ଉପରେ ପାରାଗ୍ରାଫ ତୁମମାନଙ୍କର ଦେଇପାରେ। ତାକୁ ସେମିତି ପ୍ରେଡ଼ିକ୍ଟ କରିହେବନି କି ହଁ, ଏଇ ପୋର୍ସନ୍ ଉପରେ ପାରାଗ୍ରାଫ ଆସିବ, ଏଇ ପର୍ଟିକୁଲାର ପୋର୍ସନ୍ସ ଉପରେ ପାରାଗ୍ରାଫ ଆସିବନି। ପାରାଗ୍ରାଫରେ ବାସ୍ ଆମେ ଘରେ ବସିକି ଗୋଟେ ହିଁ ଜିନିଷ କରିପାରିବା କି ଆମେ ଯେତେରୁ ଅଧିକରୁ ଅଧିକ ପ୍ରାକ୍ଟିସେସ୍ କରିବା, ସେତେ ଆମେ କ'ଣ କରିପାରିବା ନା ପାରାଗ୍ରାଫକୁ ଇଜିଲି ସଲ୍ଭ କରିପାରିବା ଏବଂ ଆମେ ପାରାଗ୍ରାଫରୁ ଯେଉଁ ବି 5 ମାର୍କ ଆସିବ, ତାକୁ ଆଉଟ୍ ଅଫ୍ 5 ଆମେ 5ରୁ 5 ମଧ୍ୟ ସ୍କୋର୍ କରିପାରିବା। ଯଦି କିଛି ବି ଡାଉଟ୍ସ ଅଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଯଦି ଭଲ ଲାଗିଲା ନିଶ୍ଚୟ ଆମେ ଲାଇକ୍ କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।